ଯଦିଓ ରେଜଲ୍ଟ ଘୋଷଣା ସରିଛି, ହେଲେ ପିଲାମାନେ ନିଜେ ନିଜର ମାର୍କ ନ ଜାଣିବା ଯେ ତାଙ୍କ ଭିତରେ ବ୍ୟସ୍ତତା ରହିବ। ତେବେ ଯଦିଓ ବର୍ତ୍ତମାନ ସରକାରୀ ସ୍ତରରେ ଘୋଷଣା ହେଇଛି କି ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ ଯେଉଁ ପ୍ରକାଶ ପାଇଛି, 84.93% ହୋଇଛି। ହେଲେ ଯେତେ ପିଲା ବର୍ତ୍ତମାନ ଆପଣ ଦେଖୁଛନ୍ତି କି ଏମାନେ ବସିଛନ୍ତି, ଏମାନେ ସମସ୍ତେ +2 ସାଇନ୍ସ ପରୀକ୍ଷା ଦେଇଥିଲେ ଏବଂ ଏମାନଙ୍କର ମଧ୍ୟ ପରୀକ୍ଷା ଫଳ ପ୍ରକାଶ ପାଇଛି। ହେଲେ ଦ୍ୱନ୍ଦ୍ୱ ସେଇ ଗୋଟିଏ କି ଲ୍ୟାପଟପ୍ ସାମ୍ନାରେ ଖୋଲା ଅଛି, ହାତରେ ମୋବାଇଲ ମଧ୍ୟ ଅଛି, ହେଲେ ୱେବସାଇଟ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେମାନେ ନିଜର ମାର୍କ ଦେଖିପାରୁନାହାନ୍ତି। ତେଣୁ ଯେହେତୁ ଓଭରଅଲ୍ ସ୍କୋର ହେଇଛି 84.93% +2 ସାଇନ୍ସ, ତେଣୁ ଆମେ ପିଲାଙ୍କଠୁ ଜାଣିନେବା ସେମାନେ ଏଇ ଓଭରଅଲ୍ ମାର୍କରୁ ଏକ୍ସପେକ୍ଟ କ'ଣ କରୁଛନ୍ତି, ତାଙ୍କର କେତେ ପରସେଣ୍ଟ ପ୍ରାୟ ମାର୍କ ହେଇଥିବ। କ'ଣ ଆଶା କରୁଛ, ତମର ମାର୍କ କେତେ ପରସେଣ୍ଟ ହେଇଥିବ, ପରୀକ୍ଷା କେମିତି ଆଉ ଓଭରଅଲ୍ ପରସେଣ୍ଟେଜ ଜାଣିଥାଅ 84.93, ସେଥିରୁ କେତେ ଏକ୍ସପେକ୍ଟ କରୁଛ ତୁମର ହେଇଥିବ?
ମୁଁ ଏକ୍ସପେକ୍ଟ କରୁଛି 80% ପ୍ଲସ୍ ହେଇଥିବ ବୋଲି।
ଆମେ ଯିବା ସାର୍ଙ୍କ ପାଖକୁ ଯିବା। ସାର୍, ଇଏ ଇନଷ୍ଟିଚ୍ୟୁଟ୍ରେ ପାଖାପାଖି କେତେ +2 ସାଇନ୍ସ ପିଲା ପରୀକ୍ଷା ଦେଇଥିଲେ ଏବଂ ପୂର୍ବ ବର୍ଷ ରେଜଲ୍ଟ କେମିତି ଥିଲା ଏବଂ ଏଥର ଯେତେବେଳେ ପିଲା ପରୀକ୍ଷା ଦେଇକି ଆସିକି ଯାହା ଆପଣ ସହିତ ରିଭ୍ୟୁ କରିଥିଲେ, କ'ଣ ଆଶା କରୁଛନ୍ତି? ଓଭରଅଲ୍ ପରସେଣ୍ଟେଜ ହେଇଛି 84.93%, ତ ଆଶା କରୁଛନ୍ତି?
ଆଜ୍ଞା, ଯଦି ଆମେ ବିଫୋର କୋଭିଡ ଯିବା, ତାହେଲେ ଆମର 5% ଅଧିକା ହେଇଛି ରେଜଲ୍ଟ 2019 ରେଜଲ୍ଟକୁ ଆଜି ଯଦି କମ୍ପାରିଜନ କରିବା। କିନ୍ତୁ ଏବେ ଯଦି ଆମେ କମ୍ପେୟାର କରିବା ପ୍ରିଭିୟସ୍ ଇୟର ସହିତ, ଏଇଟା ରେଜଲ୍ଟ ଖରାପ ହେଇଛି। କିନ୍ତୁ ଆକ୍ଚୁଆଲି କ'ଣ ହେଇଛି ନା, ପ୍ରିଭିୟସର ପ୍ୟାଟର୍ନଟା ଅଲଗା ଥିଲା, 50% ସର୍ଟ ଟାଇପ୍ ଥିଲା ଆଉ 50% ଲଙ୍ଗ ଟାଇପ୍ ଥିଲା, ସେଥିପାଇଁ ସ୍କୋରିଂଟା ଅଧିକା ଥିଲା। କିନ୍ତୁ ଏଇଟା ଯେତେବେଳେ ପୂର୍ବ ଅବସ୍ଥାକୁ ଆମେ ଫେରି ଆସିଛେ, ତ ଆମେ ଆଜ୍ କମ୍ପାରେଟିଭଲି ଆମର ରେଜଲ୍ଟଟା ମୁଁ ଭାବୁଛି ଏଇଟା ଏ ବର୍ଷ ଅଧିକା ହେଇଛି ଆଉ ପାସ୍ ପରସେଣ୍ଟେଜ ବି ଅଧିକା ହେଇଛି ଏ ବର୍ଷ।
ଆଚ୍ଛା, ମୁଁ ଆପଣଙ୍କୁ ଜଣାଇଛି, ଏତେ ବ୍ୟସ୍ତ କ'ଣ ପାଇଁ ଯେପର୍ଯ୍ୟନ୍ତ ରେଜଲ୍ଟ ନ ଆସିଛି? କେମିତି ଦେଖୁଛନ୍ତି, ରେଜଲ୍ଟ କେମିତି ହେଇଥିବ? 84.93% ହେଇଛି ଓଭରଅଲ୍ ରେଜଲ୍ଟ।
ଯାହା ବି ରହିଥିବ, ଯାହା ଆଶା କରୁଛି।
ଟେନସନ୍ ଲାଗୁଛି ରେଜଲ୍ଟ ଯେପର୍ଯ୍ୟନ୍ତ ନ ଆସିଛି?
ଆଜ୍ଞା।
ଇଏ ବିଜୟଲକ୍ଷ୍ମୀ ଟେନସନର ଝଲକ ମଧ୍ୟ ଆପଣ ଦେଖୁଥିଲେ। ଯେଉଁ କଥା ଆପଣ କହୁଥିଲେ, ଯେପର୍ଯ୍ୟନ୍ତ ସେ ନିଜର ମାର୍କ ଦେଖିନାହାନ୍ତି ସେ ପର୍ଯ୍ୟନ୍ତ ତାଙ୍କୁ ମଧ୍ୟ ଚିନ୍ତା ଲାଗୁଛି କି କେତେ ପରସେଣ୍ଟ ମାର୍କ ହେଇଥିବ। ଓଭରଅଲ୍ ମାର୍କ ହେଇଛି 84.93, 83.93। ତ କେମିତି ଦେଖୁଛନ୍ତି ଆପଣ, ରେଜଲ୍ଟ କେତେ ହେଇଥିବ ବୋଲି ଭାବୁଛନ୍ତି?
90%।
ଆଶା କରୁଛନ୍ତି 90%। ଆପଣ?
85।
ତେବେ ଯାହା ଓଭରଅଲ୍ ପରସେଣ୍ଟେଜ ମୁଁ କହୁଥିଲି, ତେଣୁ ସେ ଅନୁଯାୟୀ ପିଲା ମଧ୍ୟ କିଏ ଆଶା କରୁଛି କି ମୋର 90% ମଧ୍ୟ ରହିଥାଇପାରେ, କିଏ ଆଶା କରୁଛି କି ମୋର 85% ରହିଥାଇପାରେ। ତେଣୁ ନିହାତି ଭାବେ ପିଲାଙ୍କର ଯେତେବେଳେ ବ୍ୟକ୍ତିଗତ ରେଜଲ୍ଟ ସେମାନେ ନିଜେ ୱେବସାଇଟ୍ରେ ଦେଖିବେ, ତାପରେ ପୁଣି ଆମେ ରିଭ୍ୟୁ ନେବାକୁ ପଡ଼ିବ କି ପ୍ରକୃତରେ ସେମାନେ ଯାହା ଏକ୍ସପେକ୍ଟେସନ କରିଥିଲେ ସେଇ ଏକ୍ସପେକ୍ଟେସନରେ ସେମାନେ ମାର୍କ ପାଇଛନ୍ତି କି ନାହିଁ।